ଶହୀଦ ସପ୍ତାହ ପାଳନ ଅବସରରେ ମାଓମେଳି। ପୋଲିସ ଗୁଳିରେ ନିହତ ହୋଇଥିବା ମାଓବାଦୀଙ୍କୁ ଶ୍ରଦ୍ଧାଞ୍ଜଳି ଲାଗି ଏହି ମାଓମେଳିର ଆୟୋଜନ କରାଯାଇଛି। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ଘଞ୍ଚ ଜଙ୍ଗଲରେ ଏହି ସଭାର ଆୟୋଜନ କରାଯାଇଥିଲା। ନାଚ ଗୀତ ମାଧ୍ୟମରେ ଲାଲ ବାହିନୀର ସଂଘର୍ଷର କାହାଣୀ ବଖାଣୁଛନ୍ତି ମାଓ ସଂଗଠନର ନେତାମାନେ। ଏ ମାଓମେଳିରେ ଆଖପାଖରୁ ଶହ ଶହ ସଂଖ୍ୟାରେ ଲୋକେ ସାମିଲ ହୋଇଥିଲେ। ମୃତ ମାଓବାଦୀଙ୍କ ଉଦ୍ଦେଶ୍ୟରେ ନିର୍ମିତ ସ୍ତମ୍ଭ ଚାରିପଟେ ପରିକ୍ରମା କରିଥିଲେ। ମାଓ ସଂଗଠନକୁ ସୁଦୃଢ଼ କରିବାକୁ ଏହି ମାଓମେଳିର ଆୟୋଜନ କରାଯାଇଥିଲା। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲିବ ମାଓବାଦୀଙ୍କ ଶହୀଦ ସପ୍ତାହ କାର୍ଯ୍ୟକ୍ରମ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ମାରିକ, ଯେ ଦେଖିବା ମାଓବାଦୀଙ୍କ ଶହୀଦ ସପ୍ତାହରେ ଇଏ ମାଓମେଳି ଦେଖିବାକୁ ମିଳିଛି, ଖାସ କରି ଶହ ଶହ ସଂଖ୍ୟାରେ ଲୋକେ, ସ୍ଥାନୀୟ ଲୋକେ ସେମାନେ ମଧ୍ୟ ଏ ମାଓମେଳିରେ ସାମିଲ ହୋଇଛନ୍ତି। ଇଏ କ'ଣ ପ୍ରକୃତରେ ଶ୍ରୀଯୁକ୍ତ ମାରିକ ସନ୍ଦେଶ ଦେଉଛି ଆମ ପାଇଁ? ଆମେ କହିପାରିବା କି ମାଓବାଦୀଙ୍କ ଇଏ ମାଓମେଳି ବାହାନାରେ ବା ଶହୀଦ ସପ୍ତାହ ବାହାନାରେ ଇଏ ଏକ ବଡ଼ ପ୍ରଜାମେଳି ମଧ୍ୟ କରାଯାଉଛି, ଖାସ କରି ମାଓବାଦୀଙ୍କ ପ୍ରତି ସାଧାରଣ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ପୁଣି ଥରେ ସଂଗଠନରେ ସାମିଲ ହେବା ପାଇଁ? ତ ଏ ମାଓବାଦୀଙ୍କର ଏକ ବିଶାଳ ମାଓମେଳି କରାଯାଇଛି ଶହୀଦ ସପ୍ତାହ ଚାଲିଥିବାରୁ। ଏଭଳି ଭାବରେ ସ୍ଥାନୀୟ ଲୋକେ ମଧ୍ୟ ଏହି ସଭାରେ ସାମିଲ ହେଉଛନ୍ତି ଏବଂ ଶହୀଦ ସପ୍ତାହ ଅବସରରେ ଏମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଉଛି ଏବଂ ଏକ ବଡ଼ ସଭାର ମଧ୍ୟ ଆୟୋଜନ କରାଯାଇଛି, ଯାହାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଖାସ କରି ପୋଲିସ ଗୁଳିରେ ନିହତ ହୋଇଥିବା ମାଓବାଦୀଙ୍କୁ ଶ୍ରଦ୍ଧାଞ୍ଜଳି ଲାଗି ଏହି ମାଓମେଳିର ଆୟୋଜନ କରାଯାଇଛି। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ଘଞ୍ଚ ଜଙ୍ଗଲରେ ଏହି ସଭାର ଆୟୋଜନ କରାଯାଇଥିଲା। ନାଚ ଗୀତ ମାଧ୍ୟମରେ ଲାଲବାହିନୀର ସଂଘର୍ଷର କାହାଣୀ ବଖାଣୁଛନ୍ତି ମାଓ ସଂଗଠନର ନେତାମାନେ। ଅଧିକ ଆଲୋଚନା କରିବା, ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମାରିକ, ଯେ ଦେଖିବା ଇଏ ପ୍ରକୃତରେ ଇଏ ଶହୀଦ ସପ୍ତାହ ବାହାନାରେ ଯେଉଁ ପ୍ରଜାମେଳି ବା ମାଓମେଳି କରାଯାଉଛି, ଇଏ କ'ଣ ସନ୍ଦେଶ ଦେଉଛି? ପ୍ରକୃତରେ ପୁଣି ଥରେ ମାଓବାଦୀ ନିଜ କାୟ ବିସ୍ତାର କରିବା ବା ନିଜ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଏକ ବଡ଼ ଯୋଜନା, ପୁଣି ଥରେ ସାଧାରଣ ଲୋକଙ୍କୁ ନିଜ ସଂଗଠନରେ ସାମିଲ କରିବା ପାଇଁ।
ଦେଖନ୍ତୁ, ସବୁବେଳେ ସେମାନଙ୍କର ଚେଷ୍ଟା ଚାଲୁଛି ଲୋକକୁ ତାର ବିସ୍ତାର କରିବା ପାଇଁ, ଲୋକମାନଙ୍କୁ ନିଜ ଚିନ୍ତାଧାରାରେ ଇଏ ମାଇଣ୍ଡ ସେଟ୍ କରିବା ପାଇଁ ସବୁବେଳେ ଚଲେ। ପରନ୍ତୁ ଏଇ ଯେ ମାଓବାଦୀ ଯୋଉ ୱିକ୍ ଏ ଯୋଉ ପାଳନ କରୁଛନ୍ତି, ସେଇଠି ସେମାନେ ବିଶେଷ ନିଶ୍ଚୟ ସମସ୍ତେ ଜାଣନ୍ତି କି ଏଇଟା ସେମାନଙ୍କର ସପ୍ତାହ ଅଛି, ଆଉ ସେଥିପାଇଁ ସେ ସପ୍ତାହରେ ସେମାନେ ବିଶେଷ ସକ୍ରିୟ ହୁଅନ୍ତି, ତା ଦୁମତ ନୁହେଁ। କାହିଁକି ଏଇ ବାହାନାକୁ ନେଇକରି ସେମାନେ ଲୋକମାନଙ୍କୁ ଆକର୍ଷିତ କରିବା ଚେଷ୍ଟା କରୁଛନ୍ତି। କାହିଁକି ତାର ବର୍ତ୍ତମାନରେ ଯେ ରିକ୍ରୁଟମେଣ୍ଟ ଅଛି ବହୁତ କମିଯାଇଛି, ବହୁତ କମିଯାଇଛି, ବହୁତ ହ୍ରାସ ପାଇଛି। ତ ଏ ପ୍ରକାର ବିଶେଷ ସେମାନେ ଅଭିଯାନ ଚଲାନ୍ତି।
କିନ୍ତୁ ଶ୍ରୀଯୁକ୍ତ ମାରିକ, କେକେବିଏନ୍ ଡିଭିଜନ ଦୁର୍ବଳ ହେଉଥିବା ମଧ୍ୟ କୁହାଯାଉଥିଲା, କିନ୍ତୁ କନ୍ଧମାଳ ବୌଦ୍ଧ ସୀମା କଥା ଯଦି କହିବା, ଗୋଛାପଡ଼ାରେ ଯେଉଁଭଳି ଭାବରେ ନକ୍ସଲ ମାଓ ସଂଗଠନ ବା ପୋଲିସ ମଧ୍ୟରେ ଯେଉଁଭଳି ଭାବରେ ଆକ୍ରମଣ ବା ହାତାହାତି ହେଲା, ତାପରେ ତ ଏକଥା ବି ସ୍ପଷ୍ଟ ଆମେ କହିପାରିବା କି କେକେବିଏନ୍ ଡିଭିଜନ ମଧ୍ୟ ସକ୍ରିୟ ଅଛନ୍ତି ଏବଂ ସେମାନେ ଏବେ ବି ଟାର୍ଗେଟ କରୁଛନ୍ତି ବାରମ୍ବାର ପୋଲିସକୁ।
ଦେଖନ୍ତୁ, ସକ୍ରିୟ ଅଛି ସେଇଠି। ଆପଣ ଦେଖନ୍ତୁ, ଯେତେବେଳେ ଏମାନେ କହିଲେ ପୁରା କ୍ୟାମ୍ପକୁ ଧରିଲେ, ଏଇ ଯୋଉ 8 ଘଣ୍ଟା ଗୋଲି ବିନିମୟ ହେଇଛି, ଏଟା ଜମା ହୁଏ ହେଇନଥିବ। ମୁଁ ବର୍ତ୍ତମାନରେ ବହୁତ ଦୃଢ ବିଶ୍ୱାସରେ କହୁଛି। ଏଇ ଯୋଉ କହିଲେ 8 ଘଣ୍ଟା ଗୋଲି ବିନିମୟ ଜମା ହେବ ନାହିଁ। 8 ଘଣ୍ଟା ଗୋଲି ବିନିମୟ କରିବା ପାଇଁ ଯେ ସମୟ ସେମାନେ ନିଜର ମାନେ ପିକ୍ରେ ଥିଲା 2008-9ରେ, ସେତେ ସମୟ ବି ଯେ ଆମର ଏନକାଉଣ୍ଟର ହଉଛି, ଏତିକି ତାର ଦମ ହଉନଥିଲା। କାହିଁକି ଦୁଇ ଜାଗାରେ ଉଦାହରଣ ଦଉଛି। ଗୋଟେ ଜାଗା କାଳିଆପାଣି ଯାଜପୁରରେ ଆମ 5 ଏନକାଉଣ୍ଟରରେ ନକ୍ସଲ।
ଶ୍ରୀଯୁକ୍ତ ମାରିକ, ପୋଲିସର ପ୍ଲାନିଂ ପ୍ରକୃତରେ କ'ଣ ମାଓ ଦମନ କ୍ଷେତ୍ରରେ? ଖାସ କରି ଆପଣଙ୍କ ସମୟରେ ସ୍ଥିତି କ'ଣ ଥିଲା ଏବଂ ବର୍ତ୍ତମାନ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? କ'ଣ ଷ୍ଟ୍ରାଟେଜି ପୋଲିସର?
ସେ ସମୟରେ ବର୍ତ୍ତମାନ ବହୁତ ସ୍ଥିତି କମ ଅଛି। ସେ ସମୟ ବହୁତ ଏନକାଉଣ୍ଟର ହଉଥିଲା ସବୁବେଳେ। ସେମାନେ ଆମର ଷ୍ଟାଟିକ ଗାର୍ଡକୁ, ଯେମିତି ଜିଲ୍ଲା ଅସଲାଗାରକୁ ବି ସେମାନେ ଆଟାକ୍ କରୁଥିଲେ, ଆଉ ଆମର ଆର୍ମସ ଆର୍ମାମେଣ୍ଟ ଛଡ଼ାଇକି ନେଇଯାଉଥିଲେ। ସେତିକି ଏତିକି ଦମ ଥିଲା ସେମାନଙ୍କର, ଏତିକି ତାର ବିଶ୍ୱାସ ନିଜ ଉପରେ ଥିଲା। ବର୍ତ୍ତମାନ ସେ ପ୍ରକାର ସେମାନଙ୍କର କ୍ଷମତା ନାହିଁ। ବର୍ତ୍ତମାନ ଆପଣ ଦେଖନ୍ତୁ, 2009 ପରେ ଆପଣ ଗୋଟେ ବି ଘଟଣା ଦେଇପାରିବେ ନାହିଁ ସେ କୋଉଠି ଯାଇକି ଷ୍ଟାଟିକ ଗୋଟେ ଗାର୍ଡ ନା କୋଉଠି ପୋଲିସର ଯେ।
ବିଲକୁଲ, କିନ୍ତୁ ଶହୀଦ ସପ୍ତାହ ଅବସରରେ ଏଭଳି ଭାବରେ ସାଧାରଣ ଲୋକଙ୍କୁ ଏଇ ମାଓମେଳିରେ ସାମିଲ କରିବା, ଇଏ ନିଶ୍ଚିତ ଭାବରେ ବଡ଼ ସନ୍ଦେଶ ଦେଉଛି ପୋଲିସକୁ। ଇଏ ଆଗକୁ ହୁଏତ ଚ୍ୟାଲେଞ୍ଜ ହେଇପାରେ ଏବଂ ମାଓବାଦୀ ସେମାନଙ୍କର ପ୍ରଭାବ ବିସ୍ତାର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସଂଗଠନକୁ ମଜବୁତ କରିବା ପାଇଁ ଏଭଳି ଭାବରେ ଯୋଜନା ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।